ଦିନକୁ ଦିନ ଦେଶୀ ମଦକୁ ପିଇ ଅନେକ ଲୋକଙ୍କ ଜୀବନ ଯାଉଛି। ଅନେକ ବାପା ମା ତାଙ୍କ ପୁଅକୁ ହରାଉଥିବା ବେଳେ କିଏ ହରାଉଛି ତାଙ୍କ ସ୍ୱାମୀକୁ, ତ ପୁଣି କିଏ ନିଜ ବାପା ଭାଇଙ୍କୁ ହରାଉଛି। ଏଇ କିଛି ଦିନ ଭିତରେ ଅନେକ ଲୋକଙ୍କ ଜୀବନ ଯାଇସାରିଲାଣି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ବାଲିମୁଣ୍ଡଳି ଗାଁର କଥା। ବଡ଼ପୋଖରୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏହି ମଦ ବେପାରୀମାନେ ଆଣି ଦେଶୀ ମଦକୁ ଯୋଗାଇ ଦେଉଥିବା ବେଳେ ବାଲିମୁଣ୍ଡଳି ଗ୍ରାମରେ ମଦ ନେଉଛି ମୁଣ୍ଡ। ବାଲିମୁଣ୍ଡା, ଗଜାଆମ୍ବ, ଦୁର୍ଗାପୁର ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଦେଶୀ ମଦ ବେପାରୀମାନେ ଲିଟର ଲିଟର ମଦ ଦେଇ ବେଶ୍ ଫାଇଦା ନେବା ସହ ମାଲେମାଲ ହେଉଛନ୍ତି। ଏହି ମଦକୁ ପିଇ ନିରୀହ ଲୋକମାନଙ୍କ ଜୀବନ ଯାଉଛି। ଅନେକ ମାଆମାନେ ବିଧବା ହେଉଛନ୍ତି। ଏହି ମଦକୁ ପିଇବା ପରେ କାହାର ଦେହ ହାତ ଫୁଲିଯାଇ ମୃତ୍ୟୁ ହେଉଛି ତ ଅନେକ ଲୋକଙ୍କ କିଡନୀ ନଷ୍ଟ ହୋଇଯାଉଛି। ଏଠି ସବୁ ଜାଣିଶୁଣି ଚୁପ୍ ରହୁଛି ଔପଦା ପୋଲିସ। ହାତ ବାନ୍ଧି ଶୋଇପଡ଼ିଛି ନୀଳଗିରି ଅବକାରୀ ବିଭାଗ। ଦଲାଲମାନଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ନେଇ ଶୋଇପଡୁଛନ୍ତି କି ନୀଳଗିରି ଅବକାରୀ ବିଭାଗ?
ଏଇ ମଦ ଫଦ ଖାଇକି ଏଇ ତ ଟୁକା ଛୁଆ ସବୁ ମରୁଛନ୍ତି। ଆଉ ତ କାହାରିକି କେହି ମାନୁନାହାନ୍ତି। ଆଗ ମଦ ଦେଉଛନ୍ତି, ଆଗ ବିଷ ଦେଉଛନ୍ତି।
କେତେ ଲୋକ ମଲେଣି ଏଠି?
ଢେର କେତେ ଲୋକ ମଲେଣି। ମୋ ସ୍ୱାମୀଟା ବି ମଲା ସେଇ ମଦ ଖାଇକି। କଥା ତ ମାନୁନାହାନ୍ତି। ଟୁକା ଛୁଆ ପରା, କାଲି ପରି ଛୁଆଟାକୁ ସେ ଜନ୍ମ ହେଇକି ସେ ମଦ ଖାଇ ମରୁଛନ୍ତି।
ଝଗଡ଼ା ଲାଗୁଛି।
ହଁ, ଝଗଡ଼ା ନାଗୁଛନ୍ତି, ଘର କଳି କଜିଆ ହେଉଛୁ, ବହୁତ ଝମେଲା ହେଉଛୁ, ପିଟା ପୁଟା ହେଉଛନ୍ତି, ଖାଇବା ପିଇବା ବନ୍ଦ କରିଦେଉଛନ୍ତି, ଘର ଖାଉନାହାନ୍ତି, ପିଉନାହାନ୍ତି, ତାଙ୍କ ମାଇପମାନଙ୍କୁ ଖାଇତେ ପିଇତେ ଦେଉନାହାନ୍ତି, ଗାଁକୁ ଗୁଡ଼େଇକି ଗାଧଉଛନ୍ତି, ଗୁଡ଼ଉଛନ୍ତି, ରାତି ଅଧେ ପିଟାପୁଟି କରୁଛନ୍ତି। ବହୁତ ଲୋକ ମରୁଛନ୍ତି, ଭଲ ରକମ ମରୁଛନ୍ତି।
କଥା
ନା, କେହି ବୁଝୁନାହାନ୍ତି, କେହି କାହାରି କଥା ମାନୁନାହାନ୍ତି।
କେହି ବୁଝୁନାହାନ୍ତି।
ନା, କେହି ଆସୁନାହାନ୍ତି ବୁଝିତେ, କେହି ବୁଝୁନାହାନ୍ତି, କେହି ଆସୁନାହାନ୍ତି, ଆମ କଥା ଶୁଣୁନାହାନ୍ତି।
ଟିବି ବେମାର ଦୁଇଥର ମୋର ହେଇଥିଲା, ଆଉ ପଇସା ପତ୍ର ପାଇଲିନି। ଆଉ ସେଥିପାଇଁ ଢେର ପଇସା ଖର୍ଚ୍ଚ ହେଲା, ଆଉ ପଇସା ଯୋଗେଇ ପାରିନି। ସେଥିପାଇଁ ମଦ ଫଦ ବି ବେଳେବେଳେ ଖାଇଦିଅନ୍ତି। ସେଥିପାଇଁ ସେ ଛୋଟ ଛୋଟ ଛୁଆ, ପାଠ ସାଠ ପଢ଼େଇ ପାରୁନୁ। ପୁଅ ଏବେ ଦଶମ ପରୀକ୍ଷା ଦେଇଛି, କଲେଜ କେମିତି ପଢ଼ିବ? ଆର୍ଥିକ ଅଭାବ ମୋ ଛୁଆମାନଙ୍କୁ ବି ପାଠ ବି ପଢ଼େଇ ପାରୁନି। ମୋର ତ ଆୟ ଉପାୟ ନାହିଁ, ଯାହା ଭତ୍ତା ପଇସା ଯାହା ପାଉଛି, ଆଉ କିଛି ନୁହେଁ।
ଏଠି ସାଧାରଣରେ ପ୍ରଶ୍ନ ଉଠେ, କାହା ଛତ୍ରଛାୟା ତଳେ ରହି ଦଲାଲମାନେ ଏମିତି ନିରୀହ ଜୀବନ ନେଉଛନ୍ତି? ସରକାର ଯଦି ତୁରନ୍ତ ମଦ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ପୁରୁଷ ଶୂନ୍ୟ ହୋଇଯିବ ବାଲିମୁଣ୍ଡଳି, ଗଜାଆମ୍ବ ଏବଂ ଦୁର୍ଗାପୁର ଗାଁ।
ସେ ଦୁର୍ବସ୍ଥା ଜ୍ୱର ହେଉଛନ୍ତି, କୋଟି ଯାଉଛନ୍ତି। ସବୁ ଧର୍ମରେ 25-30 ଖଣ୍ଡେ ଗଲେନି। ଆଉ ପୁରୁଷ ବି ସ୍ତ୍ରୀ ଲୋକ ବି ସମାନ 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 ମରୁଛନ୍ତି।
କ'ଣ କେମିତି ହେଇକି ମରୁଛି?
ଜାଣିବୁ କେମିତି? ଗୁଣିଆ ପାଖ ନେନେ ଗୁଣିଆ ଦେବତା ନାହିଁ, ଡାକ୍ତରଖାନା ନାହିଁ, ଡାକ୍ତର କହିବ ନାହିଁ କିଛି। ତାକୁ ଫେରେଇ ଆଣିକି ଖେଳ ସେଇ ଜ୍ୱର ହେଇକି ଚାଲିଗଲେ, ବାଟ ଧରିଲେ ବି 3 ଦିନ 4 ଦିନ ଯାଉଛନ୍ତି, ବେଶୀ ଦିନ ଜ୍ୱର ନାହିଁ।
3 ଦିନ 4 ଦିନ ଭିତରେ ମରିଯାଉଛି।
ମରି ଯାଉଛନ୍ତି ପଟ ଫାଟ ହେଇକି। କୁକୁଡ଼ା ଯେରକମ ବେପାର ହେଇଥିବେ, ସେରକମ ଲୋକ ହେଇଯାଉଛି, ହେଇଯିବ। ଏଇ ପା ପଡ଼ିଛି, ଆମ ବୁଢ଼ୀ ପଡ଼ିଛି କାଲା ଗୋଟେ କାଲା ପା। ଏଇଠି ଗୁଣିଆ ଯେତିକି ପାରିଲେନି, ଡାକ୍ତରଖାନା ପାରିଲାନି, ସେ ପୈଦମ ପୋଖରୀ ନେଇଯାଇଛନ୍ତି, ଅଟୋରେ ନେଇଯାଇଛନ୍ତି। 8 ଦିନ ଖଣ୍ଡେ ହେଲାନି, ସେ ଚାଲିପାରୁନି। ସେଇଠି ବି ସେରକମ ଚାଲିପାରୁନି, ଧୀରେ ଧୀରେ ଏରକମ ଏରକମ ଚାଲୁଛି କହୁଥିଲେ।
ମଲେ
ହଁ, ବେଶୀ ବୟସ ଲୋକ ନାହିଁ, ଢେର ବୟସ ଲୋକ କଟି ଯାଉଛନ୍ତି। ବୁଢ଼ା ଲୋକ ତ ଅଲଗା କଥା, ଟୁକା ଲୋକ କଟି ଯାଉଛନ୍ତି।
ଖାଲି ଟୋକା ଗୁଡ଼ା।
ଟୁକା ଗୁଡ଼ା ମୋଟାର ପରା ସୁନିଆ ଇଏ ନୁନ୍ଦିଆ ସାନ, ତା ପୁଅ କଟିଗଲାନି ଢେଙ୍କାନାଳ ଟୁକାଟା ଜଣେ ଏଠି ନେଇଯାଇଛି ସେ ତାର ବଡ଼ଟା। ଆଉ କାହିଁ କେହି ଆସୁନାହାନ୍ତି ଏତେ ତ।
ଏବେ
ଏଇ ହନୁମାନ ପାଖରେ ଯିବ ଆଉ ଔଷଧ ଫୌଷଧ କିଣି ଆସିବ, କିଣିକି ଆଗେ ପଇସା ତେନେ ସିନା ଆଣିବ। 2000 ଟଙ୍କା ପରା ଖର୍ଚ୍ଚ କରି ନେବେ। ତୁଳୁଗୁଡ଼ା ନେଇଥିନି ଅଟୋର ଆମ ବୁଢ଼ୀକୁ 2000, ତାକୁ 500 500 ରଖିଥିନି ବୋଲି 4 ମାସ କରି ରଖିଥିନି 2000।
କିନ୍ତୁ ସବୁ।
ହଁ, ସେଇ ଟୁକା ବୋଉ ସବୁ ବୁଢ଼ୀ ଗୁଡ଼ା ରହୁଛନ୍ତି। ହଁ, କିଏ କହିବ?
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।